ଆତଙ୍କବାଦୀମାନଙ୍କୁ ପୁଣି ଥରେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି ପାକିସ୍ତାନର ସରକାର। ପାକିସ୍ତାନ ସରକାର ପୁଣି ଥରେ ସୈୟଦ ସଲାଉଦ୍ଦିନ, ହାଫିଜ ସହିଦ ଏବଂ ମାସୁଦ ଆଜାର ଭଳି ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବେ। ଅପରେସନ ସିନ୍ଦୁର ମେ ମାସ 6 ଏବଂ 7 ତାରିଖର ମଝି ରାତିରେ ଭାରତର ଅପରେସନ ସିନ୍ଦୁର ଫଳରେ ଜୈଶ ଏ ମୋହମ୍ମଦ, ଲସ୍କର ଇ ତୋଏବା ଏବଂ ହିଜବୁଲ ମୁଜାହିଦିନର ହେଡକ୍ୱାର୍ଟର ବା ମୁଖ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ମୁରିଦକେରେ ଲସ୍କର ଏ ତୋଏବାର ହେଡକ୍ୱାର୍ଟର ଥିଲା, ବାବଲପୁରରେ ଜୈଶ ଏ ମୋହମ୍ମଦର ହେଡକ୍ୱାର୍ଟର ଥିଲା ଏବଂ ମୁଜାଫରାବାଦରେ ହିଜବୁଲ ମୁଜାହିଦିନର ମୁଖ୍ୟାଳୟ ଥିଲା, ଯାହାକୁ କି ଟାର୍ଗେଟ କରିଥିଲା ଭାରତର ବାୟୁସେନା। ଏବଂ ଭାରତର ଏ ଟାର୍ଗେଟରେ ଅପରେସନ ସିନ୍ଦୁର ଫଳରେ ଇଏ ପୁରା ତିନୋଟି ଆତଙ୍କବାଦୀ ସଂଗଠନର ହେଡକ୍ୱାର୍ଟର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ଶେହବାଜ ଶରୀଫଙ୍କ ସରକାର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇଏ ସୂଚନା ପହଞ୍ଚୁଛି ଯେ ଜୈଶ ଏ ମୋହମ୍ମଦର ହେଡକ୍ୱାର୍ଟର ଏବଂ ଲସ୍କର ଏ ତୋଏବାର ହେଡକ୍ୱାର୍ଟରକୁ ପାକିସ୍ତାନର ସରକାର ପୁଣି ଥରେ ତିଆରି କରିବେ। ଅର୍ଥାତ୍ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ବାବଲପୁରର ଯେଉଁ ହେଡକ୍ୱାର୍ଟର ଥିଲା ଜୈଶ ଏ ମୋହମ୍ମଦର, ଯାହାର ନାଁ ମସଜିଦ ସୁବହାନ ଅଲ୍ଲାହ ବା ତାକୁ ଉସ୍ମାନ ଅଲ୍ଲୀ କ୍ୟାମ୍ପସ ବୋଲି କୁହାଯାଉଥିଲା, ସେ କ୍ୟାମ୍ପସ ଯେଉଁଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଯେଉଁଥିରେ କି ମାସୁଦ ଆଜାରର ନିଜ ପରିବାରର 10 ଜଣ ଏବଂ ତାର ଅତି ନିକଟ ସମ୍ପର୍କୀୟ ଚାରି ଜଣଙ୍କର ମୃତ୍ୟୁ ହୋଇଛି। କେବଳ ସେତିକି ନୁହଁ, ପାକିସ୍ତାନର ସରକାର ମୁରିଦକେରେ ଲସ୍କର ଏ ତୋଏବାର ଯେଉଁ ହେଡକ୍ୱାର୍ଟର ଥିଲା ତାକୁ ମଧ୍ୟ ଆଉ ଥରେ ତିଆରି କରିବେ। ଯେଉଁ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ସରକାର ଘୋଷଣା କରିଛନ୍ତି, ଅପରେସନ ସିନ୍ଦୁର ଫଳରେ ଯେଉଁ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ 1 କୋଟି ଟଙ୍କା ଲେଖାଏଁ ଦେବେ। କେବଳ ସେତିକି ନୁହଁ, ଯେଉଁ ନାଗରିକମାନେ ଆହତ ହୋଇଛନ୍ତି ସେମାନେ 10ରୁ 20 ଲକ୍ଷ ଟଙ୍କା ପାଇବେ ପାକିସ୍ତାନର ସରକାରଙ୍କ ତରଫରୁ। ଯେଉଁ ପାକିସ୍ତାନର ସୈନିକଙ୍କର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁର ଫଳରେ, ତାଙ୍କୁ କୋଟିଏରୁ କୋଟିଏ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଆବାସିକ ବା ଘର ତିଆରି କରିବା ପାଇଁ ମଧ୍ୟ ପଇସା ମିଳିବ। ସୈନିକମାନଙ୍କର ଯେଉଁ ସନ୍ତାନମାନେ ରହିଛନ୍ତି, ଗ୍ରାଜୁଏସନ ପର୍ଯ୍ୟନ୍ତ ତାଙ୍କୁ ସରକାର ପାଠ ପଢ଼ାଇବେ। କେବଳ ସେତିକି ନୁହଁ, ଯେଉଁ ସୈନିକମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ 20ରୁ 50 ଲକ୍ଷ ଟଙ୍କା ମିଳିବ। ଘର ଏବଂ ମସଜିଦର ପୁନର୍ନିର୍ମାଣ ହେବ। ଲସ୍କର ଏ ତୋଏବା ଏବଂ ଜୈଶ ଏ ମୋହମ୍ମଦର ହେଡକ୍ୱାର୍ଟରକୁ ପୁଣି ଥରେ ପାକିସ୍ତାନର ସରକାର ପୁନର୍ନିର୍ମାଣ କରିବେ, ଏ ଖବର ଆସି ପହଞ୍ଚୁଛି। ଯେହେତୁ ଯେଉଁ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ପାକିସ୍ତାନର ସରକାର 1 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଘୋଷଣା କରିଛନ୍ତି। ମାସୁଦ ଆଜାରର ପରିବାରର 10 ଜଣ ଏବଂ ଅତି ନିକଟ ସମ୍ପର୍କୀୟ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର ପରିବାର କହିଲେ ଏବେ ଗୋଟିଏ ଲୋକ ବଳି ପଡୁଛି, ସେ ହେଉଛି ମାସୁଦ ଆଜହର। ଅର୍ଥାତ୍ ପାକିସ୍ତାନର ସରକାର ମାସୁଦ ଆଜହର, ଜୈଶ ଏ ମୋହମ୍ମଦର ମୁଖ୍ୟକୁ ଏବେ ପାଖାପାଖି 14 କୋଟି ଟଙ୍କା ଦେବେ। କେବଳ ସେତିକି ନୁହଁ, ବାବଲପୁରରେ ଅପରେସନ ସିନ୍ଦୁର ଫଳରେ ମସଜିଦ ସୁବହାନ ଯାହା ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ତାକୁ ମଧ୍ୟ ଆଉ ଥରେ ତିଆରି କରିବେ ପାକିସ୍ତାନର ସରକାର, ଏକଥା ଘୋଷଣା କରୁଛନ୍ତି ଶେହବାଜ ଶରୀଫଙ୍କର ସରକାର। ପାକିସ୍ତାନର ଇଏ ବଡ଼ ଘୋଷଣା ଯେ ଯେଉଁ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲା ଭାରତ, ଯେ କେବଳ ଏମାନଙ୍କୁ ଭାରତ ନୁହଁ, ପୁରା ବିଶ୍ୱ ଆଙ୍କୁ ଆତଙ୍କବାଦୀର ମାନ୍ୟତା ଦେଇସାରିଛି। ୟୁଏନ୍ ମଧ୍ୟ ଏମାନଙ୍କୁ ଆତଙ୍କବାଦୀର ମାନ୍ୟତା ଦେଇସାରିଛି ଏବଂ ଏଇ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବା ପାଇଁ ପାକିସ୍ତାନ ଅଣ୍ଟା ଭିଡୁଛି। ଯେହେତୁ ମାସୁଦ ଅଜହରକୁ ଏବେ ପାଖାପାଖି 14 କୋଟି ଟଙ୍କା ମିଳିବା ପାଇଁ ଯାଉଛି, ତାର ଯେଉଁ ହେଡକ୍ୱାର୍ଟର ବାହାବଲପୁରରେ ଥିଲା ତାକୁ ପୁଣି ଥରେ ପାକିସ୍ତାନର ସରକାର ଗଢ଼ିବା ପାଇଁ ଯାଉଛି, ତିଆରି କରିବା ପାଇଁ ଯାଉଛି। କେବଳ ସେତିକି ନୁହଁ, ଲସ୍କର ଏ ତୋଏବାର ହେଡକ୍ୱାର୍ଟର ମୁରିଦକେରେ ଯେଉଁଟା ଥିଲା ତାହା ମଧ୍ୟ ଅପରେସନ ସିନ୍ଦୁର ଫଳରେ ତାକୁ ଭାରତର ସୈନିକମାନେ ଟାର୍ଗେଟ କରିଥିଲେ ଏବଂ ତା ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ତାକୁ ମଧ୍ୟ ପାକିସ୍ତାନର ସରକାର ଆଉ ଥରେ ଗଢ଼ିବା ପାଇଁ ଯାଉଛନ୍ତି ବୋଲି ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାସୁଦ ଅଜହର କିମ୍ବା ହାଫିଜ ସହିଦ, ମାସୁଦ ଅଜହର ଗୋଟିଏ ଏଇଭଳି ବ୍ୟକ୍ତି ଯିଏକି ବାବଲପୁରରେ ଜନ୍ମ ହୁଏ, କରାଚିରେ ପାଠ ପଢ଼େ, ହରକତେ ଉଲ ମୁଜାହିଦିନ ଦ୍ୱାରା ପ୍ରଭାବିତ ହୁଏ, ଆଫଗାନିସ୍ତାନ ଯାଏ, ସେଠି ବନ୍ଧୁକ ଚଲାଇବାର ଟ୍ରେନିଂ ନିଏ। ସେଠୁ ଫେରି ଆସିବା ପରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରୁହେ। ପରବର୍ତ୍ତୀ ସମୟରେ ଜୈଶ ଏ ମୋହମ୍ମଦ ଭଳି ଗୋଟିଏ ଆତଙ୍କବାଦୀ ସଂଗଠନ ଗଢ଼େ ଏବଂ ଯାହାର ସମ୍ପର୍କ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ରହିଛି। ଆପଣ ଭାରତର ସଂସଦ ଭବନ ଉପରେ ଆକ୍ରମଣ କଥା କୁହନ୍ତୁ, ପୁଲୱାମା ଆକ୍ରମଣ କଥା କୁହନ୍ତୁ କିମ୍ବା ମୁମ୍ବାଇ 26/11 ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ଇଏ ସବୁ ଘଟଣାରେ ମାସୁଦ ଆଜହାରର ହାତ ରହିଛି। ସେଇଭଳି ହାଫିଜ ସହିଦ ଏଭଳି ଏକ ବ୍ୟକ୍ତି ଯିଏକି ଛୋଟବେଳୁ କୋରାନର ସବୁକିଛି ମନେ ରଖିଥିବାରୁ ତା ନାଁ ହାଫିଜ ରହିଲା। ହାଫିଜ ସହିଦ ଯିଏକି ଓସାମା ବିନ୍ ଲାଡେନର ଗୁରୁ ସହିତ ମଧ୍ୟ ଭେଟ ହୋଇଥିଲା ଆଫଗାନିସ୍ତାନରେ। ଆଫଗାନିସ୍ତାନରେ ରହି ସେ 1990 ପାଖାପାଖିରେ ଲସ୍କରେ ତୋଏବା ଗଠନ କଲା ଏବଂ 1992ରୁ ଏ ଲସ୍କରେ ତୋଏବାର ଆତଙ୍କବାଦୀମାନେ କାଶ୍ମୀରରେ ଅନେକ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ପହଲଗାଁव ଆକ୍ରମଣରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ହେଉଛି ଲସ୍କରେ ତୋଏବାର ଗୋଟିଏ ଛାୟା ସଂଗଠନ ବା ପ୍ରକ୍ସି ସଂଗଠନ। ହାଫିଜ ସହିଦ, ମାସୁଦ ଅଜହର ଆଉ ହିଜବୁଲ ମୁଜାହିଦିନର ହେଡ୍ ସୈୟଦ ସଲାଉଦ୍ଦିନ, ଏମାନେ ବିଶ୍ୱରେ ପରିଚିତ ଆତଙ୍କବାଦୀ। ପୁରା ବିଶ୍ୱ ଏମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି। ଠିକ୍ ସେଇ ସମୟରେ ଆଇଏମ୍ଏଫ୍ରୁ ଯେଉଁଦିନ ଇଏ ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଥିଲା ଭାରତ ଏବଂ ପାକିସ୍ତାନ ଭିତରେ, ଆଇଏମ୍ଏଫ୍ରୁ ପାକିସ୍ତାନ 8500 କୋଟି ଟଙ୍କା ଆଣିଛି। କାରଣ ପାକିସ୍ତାନର ଚିରାଚରିତ ଭିକ ମାଗିବାର ଅଭ୍ୟାସ ମଧ୍ୟ ରହିଛି। ପାକିସ୍ତାନ ଚୀନ, ସାଉଦି ଆରବିଆ, କୁଏତ, କାତାର, ତୁର୍କୀ ଏଇଭଳି ଦେଶରୁ ଅର୍ଥ ଆଣି ନିଜ ଦେଶ ଏବଂ ସରକାରକୁ ଆଗକୁ ଚଲାଏ। ପାକିସ୍ତାନର ଅର୍ଥ ବ୍ୟବସ୍ଥା ବିଷୟରେ ପୁରା ଦୁନିଆକୁ ଜଣାଅଛି। ଆଇଏମ୍ଏଫ୍ରୁ ଗତ 35 ବର୍ଷ ଭିତରେ 28 ଥର ଋଣ ଆଣିଛି ପାକିସ୍ତାନ। ଗତ 5 ବର୍ଷ ଭିତରେ ଚାରିଥର। ଆଇଏମ୍ଏଫ୍ରୁ ସର୍ବାଧିକ ଋଣ ନେଇଥିବା ଦେଶମାନଙ୍କ ଭିତରେ ଚତୁର୍ଥ ନମ୍ବର ସ୍ଥାନରେ ପାକିସ୍ତାନ ରହିଛି। କେତେବେଳେ ୱାର୍ଲଡ ବ୍ୟାଙ୍କ ତ କେତେବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ସବୁ ବ୍ୟାଙ୍କରୁ ବା ବିଶ୍ୱ ସମୁଦାୟ ଠାରୁ ଅର୍ଥ ନେଇ ପାକିସ୍ତାନ ନିଜ ଦେଶ ଏବଂ ନିଜର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ କହୁଛି। କିନ୍ତୁ ସେହି ସମୟରେ ଲଗାତାର ପାକିସ୍ତାନରେ ଯେଉଁ ସାହାଯ୍ୟ କରୁଛି ବିଶ୍ୱ ସମୁଦାୟ ବା ଆଇଏମ୍ଏଫ୍ କିମ୍ବା ଅନ୍ୟ କୌଣସି ଦେଶ, ସେଇ ପଇସାରେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଗକୁ ବଢ଼ାଉଛି। ତାର ଆଉ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି ଯେ ଅପରେସନ ସିନ୍ଦୁର ଫଳରେ ଯେଉଁ ନଅଟି ଆତଙ୍କବାଦୀଙ୍କର ଠିକଣାକୁ ଟାର୍ଗେଟ କରି ଭାରତ ଧ୍ୱଂସ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନର ସରକାର ଆଇଏମ୍ଏଫ୍ରୁ ଯେଉଁ ଧାର ମାଗି, ଋଣ କରି, ଭିକ ମାଗି ଯେଉଁ ପଇସା ଆଣୁଛନ୍ତି, ତାକୁ କୋଉଭଳି ଭାବେ ଦୁଇ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଏବା ଏବଂ ଜୈଶ ଏ ମୋହମ୍ମଦର ହେଡକ୍ୱାର୍ଟର ନିର୍ମାଣ କରିବା ପାଇଁ ବିନିଯୋଗ କରିବାର ଖବର ଯାହା ସାମ୍ନାକୁ ଆସୁଛି। ଏବଂ ମାସୁଦ ଅଜହରକୁ ଯଦି 14 କୋଟି ଟଙ୍କା ପାକିସ୍ତାନର ସରକାର ଦିଅନ୍ତି, କାରଣ ସେ ଘୋଷଣା କରିଛନ୍ତି ଯେଉଁ ସାଧାରଣ ନାଗରିକ ପାକିସ୍ତାନଙ୍କର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁର ଫଳରେ, ପ୍ରତ୍ୟେକ ନାଗରିକଙ୍କର ସମ୍ପର୍କୀୟକୁ, ପରିବାର ବର୍ଗକୁ ପାକିସ୍ତାନର ସରକାର 1 କୋଟି ଟଙ୍କା ଦେବେ ଏବଂ ମାସୁଦ ଅଜହର ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି, ଯଦି ମାସୁଦ ଅଜହରକୁ 14 କୋଟି ଟଙ୍କା ମିଳେ, ତାହେଲେ 15 ଏକର ପରିବେଷ୍ଟିତ ତାର ସେଇ ବାବଲପୁରର ଜୈଶ ଏ ମୋହମ୍ମଦର ହେଡକ୍ୱାର୍ଟର ଯାହା ଥିଲା, ପୁଣି ଥରେ ତାହା ନିର୍ମାଣ ହେବ, ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପରେ ମାତିଯିବ ଆପଣଙ୍କର ମାସୁଦ ଅଜହର। ଇଏ ହେଉଛି ପାକିସ୍ତାନର ଅସଲ ଚରିତ୍ର, ଅସଲ ଚିତ୍ର, ଅସଲ ମୁଖା। ଶେହବାଜ ସରିଫଙ୍କର ଭିକ ମାଗି ଆଣିଥିବା ପଇସାକୁ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପରେ ବିନିଯୋଗ କରିବା ପାଇଁ ଯାଉଛନ୍ତି।